ସାଙ୍ଗମାନେ, ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିବେ, ତାହେଲେ ଏମିତି ନୂଆ ନୂଆ ଭିଡ଼ିଓ କେମିତି ଦେଖିବେ?
ତାହେଲେ ଜଲ୍ଦି ଜଲ୍ଦି ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି।
ଥରେ ଗୋଟିଏ କିପ୍ୟାଡ୍ ଫୋନ୍ ଟେବୁଲ ଉପରେ ଶୋଇଥାଏ। ତା ପାଖକୁ ଏକ ସ୍ମାର୍ଟଫୋନ୍ ଆସି କହିଲା,
କ'ଣ ବେଇ, ଶୋଇକି ଖାଲି ଆରାମ କର ନାଇଁ, ତୋର ପୁରା ମଜା ନୁହଁ?
ଏହା ଶୁଣି କିପ୍ୟାଡ୍ ସଙ୍ଗେ ସଙ୍ଗେ ଉଠି ପଡ଼ି କହିଲା,
କି ତୁ ଏମିତି କଣ କରି ପକେଇଲୁ କି?
ଏହା ଶୁଣି ସ୍ମାର୍ଟଫୋନ୍ ଆଖି ଟେକି ଛାତି ଫୁଲାଇ ଗର୍ବରେ କହିଲା,
ହଁ, ମୁଁ କ'ଣ ତୋ ପରି ହୋଇଛି? ଖାଲି କଲ୍ ଯିବ ଆଉ କଲ୍ ଆସିବ। ମୋ ଦେଇ କେତେ କାମ, ମତେ ତ କେତେବେଳେ ଫୁର୍ସତ ନାହିଁ। ଖାଇଲା ବେଳେ ମଧ୍ୟ କାମ କରୁଥାଏ। ତୁ ତ ଖାଲି ଶୋଇ ଶୋଇ ତୋ ଜୀବନ ବିତଉଛୁ।
ଏହା ଶୁଣି କିପ୍ୟାଡ୍ ଟିକେ ରାଗିଗଲା ଓ କହିଲା,
ମୁଁ ଶୋଇ ଶୋଇ ଜୀବନ ବିତାଉଛି? ମୁଁ?
ଆହା, ସତ ଶୁଣି ରାଗିଗଲ କି? ରାଗ ତ ନ ରାଗ, ମୁଁ ତ ସବୁବେଳେ ମଣିଷମାନଙ୍କ ହାତରେ ଥାଏ। ମଣିଷ ମୋ ବିନା ଗୋଟିଏ ମୁହୂର୍ତ୍ତ ରହିପାରେ ନା। ଏମିତିକି ସେ ଶୋଇଲେ ମଧ୍ୟ ମୋତେ ତା ପାଖରେ ନେଇ ବିଛଣାରେ ଶୁଆଏ। ଆଉ ତୁମେ ଏଇ କାଠ ଟେବୁଲରେ ପଡ଼ିଥାଅ। ମୋ ଦ୍ୱାରା କେଜାଣି କେତେ କେତେ କାମ ହୋଇପାରିବ, ତାର ତ ଠିକଣା ବି ନାହିଁ। ଆଉ ତମ ଦ୍ୱାରା ନା ଶାଗ ସିଝିବ ନା ମୁଗ। ତୁମେ କୋଉ କାମର କହିଲ?
ମୁଁ ମଣିଷକୁ କଲ୍ କରିବାରେ ସାହାଯ୍ୟ କରେ।
ସେଇଟା ତ ମୁଁ ବି କରିପାରିବି। ତୁମେ କଣଟା ଅଧିକା କରି ପକଉଛ କହିଲ?
ତୁମ ପାଇଁ ଲୋକ ପାଗଳ, ମୁଁ ଜାଣିଛି। ଆଜିକାଲି ତ ଛୋଟ ପିଲାଠୁ ଆରମ୍ଭ କରି ବୁଢ଼ାଙ୍କର ମଧ୍ୟ ସ୍ମାର୍ଟଫୋନ୍ ଦରକାର।
ମାନୁଛ ତ ମୋର ଚାହିଦା ବେଶୀ ବୋଲି?
ହେଲେ ତୁମର ଏତେ ସହାୟତା ପରେ ମଧ୍ୟ ତୁମେ ମଣିଷର କେତେଗୁଡ଼ିଏ କ୍ଷତି ମଧ୍ୟ କରୁଛ।
କ୍ଷତି? ତାଙ୍କ ମନୋରଞ୍ଜନ କରାଇବା, ଦେଶ ବିଦେଶର ଖବର ଦେବା, ଦୂରରେ ଥିବା ସାଙ୍ଗସାଥି ବନ୍ଧୁ ବାନ୍ଧବଙ୍କ ସହ କଥା କରାଇବା, ଏବେ ତ ମୁଁ ତାଙ୍କ ସହ ଭେଟ ବି କରାଇ ପାରୁଛି। ଏସବୁ କ'ଣ ତାଙ୍କର କ୍ଷତି?
ନା, ଏସବୁ କ୍ଷତି ନୁହଁ। ଏହା ଛଡ଼ା ଅନ୍ୟ କ୍ଷତି କରୁଛ ତମେ ତାଙ୍କର।
ଆଚ୍ଛା କହିଲ ଦେଖି, ମୁଁ ତାଙ୍କର କ'ଣ କ୍ଷତି କରୁଛି?
ଏହା ଶୁଣି କିପ୍ୟାଡ୍ ଆରମ୍ଭ କଲା।
ତୁମକୁ ବେଶୀ ସମୟ ଦେଖିବା ଦ୍ୱାରା ତାଙ୍କ ଆଖି ଉପରେ ପ୍ରଭାବ ପଡ଼ୁଛି ଓ ମସ୍ତିଷ୍କ ଉପରେ ମଧ୍ୟ। ତୁମ ପାଇଁ ପିଲାମାନଙ୍କର ପାଠପଢ଼ାରେ ଧ୍ୟାନ ଲାଗୁନି। ଏହା ଛଡ଼ା ତୁମ ପଛେ ଯାହା ପଇସା ଖର୍ଚ୍ଚ ହେଉଛି ସେ ତ ଅଲଗା, ଓ ତୁମେ ଯେଉଁ ଟାୱାର ଦ୍ୱାରା ଚାଲୁଛ ତାହା ପରିବେଶକୁ କେତେ କ୍ଷତି ପହଞ୍ଚାଉଛି ତୁମେ ତାହାର କଳନା ମଧ୍ୟ କରିପାରିବ ନାହିଁ।
ହଁ, ମୁଁ ଜାଣିଛି। ମୋ ଉପରେ ଈର୍ଷା କରି ତୁମେ ଏତେ କଥା କହିଯାଉଛ।
ତୁମ ପାଇଁ ଦିନେ ଦେଖିବ ଏ ମଣିଷ ସମାଜ ନଷ୍ଟ ହୋଇଯିବ।
ଏହିପରି ସେମାନେ ଝଗଡ଼ା କରୁଥିବା ବେଳେ ଜଣେ ଆସି ସ୍ମାର୍ଟଫୋନ୍କୁ ନେଇ ସେଠାରୁ ଯିବାକୁ ଲାଗିଲା। ଯିବାବେଳେ ସ୍ମାର୍ଟଫୋନ୍ କହିଲା,
ଆରେ ଏ କିପ୍ୟାଡ୍, ଦେଖିଲୁ ତ, ତୁ ସେଇଠି ପଡ଼ିଛୁ। ମଣିଷ ମତେ ଉଠେଇଲା। ମୁଁ ଯାଉଛି, ମୋର ତେଣେ କେତେ କାମ। ତୋ ପରି ଶୋଇବାକୁ ମୋର ସମୟ ନାହିଁ।
ଏହା କହି ସ୍ମାର୍ଟଫୋନ୍ ସେଠାରୁ ଚାଲିଗଲା। ଏହାପରେ କିପ୍ୟାଡ୍ ମୁଣ୍ଡରେ ହାତ ଦେଇ କହିଲା,
ହାୟ ରେ ମଣିଷ, ମୁଁ ତୋ ପାଇଁ ଝଗଡ଼ା କରୁଥିଲି ଆଉ ତୁ ଆସିଲୁ, ତାକୁ ନେଇ ଚାଲିଗଲୁ। ତୋର କିଛି ହୋଇପାରିବନି।
ଏହା କହି କିପ୍ୟାଡ୍ ପୁଣି ଗୋଡ଼ ହାତ ଲମ୍ବାଇ ଶୋଇପଡ଼ିଲା ଓ ଦୁହିଁଙ୍କ କଳି ଅଧାରେ ରହିଗଲା। ସାଙ୍ଗମାନେ, ଆପଣଙ୍କୁ ଆମ ମୋବାଇଲମାନଙ୍କ ଝଗଡ଼ା କେମିତି ଲାଗିଲା?